ଦୀର୍ଘଦିନରୁ ଲାଗି ରହିଥିବା ବାଦବିବାଦ ପାଇଁ ଆଜି ବୌଦ୍ଧ ପ୍ରଶାସନ ତରଫରୁ କଲତାପାଲି ଗ୍ରାମରେ ଶାନ୍ତି ଫେରାଇ ଆଣିବା ପାଇଁ ଏକ ଶାନ୍ତିପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ କଲତାପାଲି ଗ୍ରାମରେ ଶିବରାତ୍ର ସିଂ ଏବଂ ଗ୍ରାମବାସୀମାନଙ୍କ ମଧ୍ୟରେ ବାଦବିବାଦ ଲାଗି ରହିଥିବା ବେଳେ ଗ୍ରାମରେ ଆଜି ବୌଦ୍ଧ ପ୍ରଶାସନ ତରଫରୁ ଏକ ଶାନ୍ତିପୂର୍ଣ୍ଣ ବୈଠକର ଆୟୋଜନ ହୋଇଥିଲା। ଆଜି ଉକ୍ତ ବୈଠକରେ ଗ୍ରାମର ସମସ୍ତ ପୁରୁଷ ଏବଂ ମହିଳା ଯୋଗ ଦେଇଥିବା ବେଳେ ଶିବରାତ୍ର ସିଂଙ୍କ ବିରୋଧରେ ପ୍ରାୟ 10ରୁ 12 ଜଣ ମହିଳା ଲିଖିତ ଆକାରରେ ଉପଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ। ମୁଖ୍ୟତଃ କିଛିଦିନ ତଳେ ଗ୍ରାମରେ ନାମଯଜ୍ଞ ପାଇଁ ଜାଳେଣୀ କାଠ ପାଇଁ ଗଛ କାଟିଥିଲେ। ତାହାକୁ ବିରୋଧ କରି ଶିବରାତ୍ର ଫରେଷ୍ଟ ବିଭାଗକୁ ସୂଚନା ଦେଇଥିଲେ ଏବଂ ଗ୍ରାମବାସୀଙ୍କ ପାଖରୁ ଫାଇନ୍ ଆଦାୟ କରିଥିବା ବେଳେ ଅନ୍ୟପଟେ ଉକ୍ତ ଗ୍ରାମରେ ଥିବା ସୋଲାର ପାନୀୟ ଜଳ ପ୍ରକଳ୍ପକୁ ମଧ୍ୟ ବିରୋଧ କରି ଗ୍ରାମବାସୀଙ୍କ ସହିତ ଝଗଡ଼ା କରିଥିବା ବେଳେ ଗ୍ରାମର ପ୍ରତ୍ୟେକ କାମରେ ବାଧା ସୃଷ୍ଟି କରୁଥିବା ନେଇ ଗ୍ରାମବାସୀମାନେ ଆଜିର ବୈଠକରେ ଅଭିଯୋଗ କରିଥିବା ଜଣାପଡ଼ିଛି। କିଛିଦିନ ତଳେ ଗ୍ରାମବାସୀ ଏବଂ ଶିବରାତ୍ରଙ୍କ ପରିବାର ମଧ୍ୟରେ ହାତାହାତି ହୋଇଥିବା ଏବଂ ଘରଦ୍ୱାର ଭଙ୍ଗାରୁଜା ହେବା ନେଇ ମନମୁଣ୍ଡା ଥାନାରେ ଅଭିଯୋଗ ହେବା ସହିତ ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳଙ୍କଠାରେ ମଧ୍ୟ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ଉକ୍ତ ଗ୍ରାମର ଦୁଇ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅନ୍ୟପଟେ ଗ୍ରାମବାସୀଙ୍କ ତରଫରୁ ମଧ୍ୟ ଥାନାରେ ଅଭିଯୋଗ ହୋଇଥିଲେ ସୁଦ୍ଧା ପୋଲିସ ଶିବରାତ୍ରଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିଲେ ଗ୍ରାମବାସୀ। ଆଇନ ଅନୁଯାୟୀ ସମସ୍ତଙ୍କୁ ଦଣ୍ଡ ମିଳିବ ବୋଲି ଉପଜିଲ୍ଲାପାଳ କହିଥିବା ବେଳେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ଉପରେ ସନ୍ତୁଷ୍ଟ ହୋଇଥିଲେ ଗ୍ରାମବାସୀ। ଉକ୍ତ ଗ୍ରାମରେ ଏକ ଶାନ୍ତିପୂର୍ଣ୍ଣ କମିଟି ଗଠନ ହୋଇଥିବା ବେଳେ ମନମୁଣ୍ଡା ସରପଞ୍ଚ ସୁଶ୍ରୀ ରଞ୍ଜୁ ବେହେରାଙ୍କୁ ଉକ୍ତ କମିଟିର ମୁଖ୍ୟ ସଦସ୍ୟ ରୂପେ ବଛାଯାଇଥିବା ସୂଚନା ମିଳିଥିବା ବେଳେ ଏହି କମିଟି 8 ଜଣଙ୍କୁ ନେଇ ଗଠନ ହୋଇଛି। ଆଜି ଏହି ବୈଠକରେ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କହଁର, ତହସିଲଦାର କର୍ଣ୍ଣ ମଲ୍ଲିକ, ସରପଞ୍ଚ ରଞ୍ଜୁ ବେହେରା, ଆଇଆଇସି ଅଶ୍ୱିନୀ ଭିତରିଆ ଏବଂ ପୋଲିସ ଟିମ୍ ଉପସ୍ଥିତ ଥିଲେ। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।